ଜୁହାର। ବର୍ତ୍ତମାନ ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଗରଗଡବାହାଲ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ଏଇ ଜାଗାতে ଗୋଟେ ଫଲକ ଲାଗିଛେ। କେନ୍ତିର ଫଲକ ଲାଗିଛେ ନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେନ୍ ଯୋଜନାରୁ ନେଇକରିକି ଇ ଗରିବ ଦୁଃଖୀ ମାନେ ନିଜର ପେଟ ପୋଷସନ୍, ଇନ କାମ କରସନ୍। ଆଉ ଇନୁ କାମ କଲା ପରେ ସେମାନଙ୍କୁ ଯେନ୍ ପଇସା ମିଲ୍ସି, ସେହି ପଇସାରେ ଲୋକମାନେ ନିଜର ପରିବାର ଚଲାସନ୍। କିନ୍ତୁ ଇ ଜାଗାରେ ବହୁତ ସାରା ଘୋଟାଲା ହେସି, ସବୁ ଜାଗାରେ ଘୋଟାଲା ହେସି, କିନ୍ତୁ ଆପଣମାନେ ଦେଖବାର୍ ଲାଗି ବହୁତ କମ୍ ପାଇସନ୍। କାହିଁକି ଲାଗି କି ଇ ମନରେଗା ଯୋଜନାରେ ବହୁତ ସାରା ପଇସା ଆସୁଛି, କିନ୍ତୁ ସେହି ପଇସା ମାନେ ଗରିବମାନଙ୍କର ପାଖକେ ନାଇଁ ପହଞ୍ଚି କରି ଖାଲି ସେହି ଲୋକମାନଙ୍କ, ସେହି ଠିକାଦାରମାନଙ୍କର କିମ୍ବା ସେଇ ଯେନ୍ ଉପରେ ଯେନ୍ ଅଧିକାରୀମାନେ ଅଛନ୍, ତାଙ୍କର ପକେଟରେ ଚାପି ହେଇକରି ରହିଯାସି। ତାର ଜଳନ୍ତା ଉଦାହରଣ ଆପଣମାନଙ୍କୁ ଇହାଦେ ଦେଖାବାର୍ ଲାଗି ଯାଉଛେଁ। ଇନ ହେଇଛେ ହେନ୍ତା କାମ। ଜିଲ୍ଲା ହଉଛେ ବଲାଙ୍ଗୀର, ବ୍ଲକ ହଉଛେ ମୁରିବାହାଲ, ଗ୍ରାମ ପଞ୍ଚାୟତ ହଉଛେ ଗରଗଡ଼ବାହାଲ। ଏଇଟା କାଣା ଆର୍ଥିକ ବର୍ଷ, ଯେନ୍ ଆର୍ଥିକ ବର୍ଷ ଲେଖା ହେଇଛି। ଯଦି ବର୍ଷ ଦେଖମା ବୋଲେ ଏଇ ବର୍ଷଟା କେନ୍ଟା 2022-23ର କାମ ରହିଛି। ଆଉ ଯଦି କହେମି କାର୍ଯ୍ୟର ନାମ କାଣା, କାର୍ଯ୍ୟର ନାମ କାଣା? କାନ୍ଦୁଲ ବାହାଲି ମାଟି ଉନ୍ନତିକରଣ। ଇଟା ହଉଛି ଇ କାମକେ ଭଲ କରି ଦେଖୁନ୍। ଇ କାର୍ଯ୍ୟର ନାମ କେନ୍ ଜାଗାର ହେଇଛି ଯେ ମୁଇଁ ପୁରା ସେ ମେନ୍ ଲୋକେସନରେ ଅଛେ। ଆଉ ଏଥିର ଅଟକଳ ପରିମାଣ ଯଦି ଦେଖମା, ପ୍ରକଳ୍ପର ପରିମାଣ ହେଉଛି 10 ଲକ୍ଷ ଟଙ୍କା। ଏଇଟା ଗୁଟେ ଏନ୍ତା ନାଇଁ ସେ, ଏଇଟା ହଉଛି 22-23ର ଆପଣଙ୍କୁ ଗୋଟେ ମାନେ ଫଲକ ଦେଖାନି। ଆଉ ଇଆଡ଼କେ ଯଦି ଆସିବେ ଆପଣ, ଏନ୍ତା ଫଲକ ଅନେକ ବନିଛେ। ଇ ଜାଗାতে ଦେଖିପାରୁଥିବେ, ଏଇଟା ଦୁଇଟା ବନିଛେ, ଏଇଟା 23-24ର ବନିଛେ, ଏଇଟା ବି 23-24ର ବନିଛେ। ଆଉ ବି ଯଦି ଦେଖିବେ ବୋଲେ ସିଆଡ଼କେ ଆଉ ବି ଫଲକ ମାନେ ଅନେକ ବନିଛେ। ତ ଇ ଜାଗାতে ଦେଖିପାରୁଥିବେ, ଇହାଦେ ମାଟି କାମ ତ ଇହାଦେ ଫିଲହାଲ ନାଇଁ ଚଲବା, ଇହାଦେ ବନ୍ଦ ରହିଛେ। କିନ୍ତୁ ଇ ଜାଗାରେ ଯେହେତୁ ଦୁର୍ନୀତି ରହିଛେ ବୋଲେ ଇ ଦୁର୍ନୀତିଟା ଦେଖାବାର ଜରୁରୀ ଥିଲା ଆପଣମାନଙ୍କୁ। କାଣା କି ଦେଖୁନ୍, ଇ ଜାଗାରେ ଇହାଦେ ଗାଡ଼ୁଆଲ କାମ ହେଇଛି। ଗାଡ଼ୁଆଲ କାମ ବହୁତ ସାରା ଦୁର୍ନୀତି ହଉଛେ, ସେ ଭିତରୁ ଗୁଟେ କାମ ହଉଛେ ଗାଡ଼ୁଆଲ କାମ। ଇ ଜାଗାରେ ଦେଖୁନ୍, ଇ ଯେନ୍ ଗାଡ଼ୁଆଲ ବନା ଯାଇଛେ, ଇ ଗାଡ଼ୁଆଲ ଆପଣମାନଙ୍କୁ କାଣା ଲାଗୁଛି, କେତେ ଦିନ ଟିକବା ଏନ୍ତା ଲାଗୁଛି? କାଁଥିର୍ ଲାଗି କି ଇ ଯେନ୍ ଗାଡ଼ୁଆଲଟା ଇଥିରେ ଯେନ୍ ଆମେ ଦେଖିପାରୁଛୁଁ, ଇଥିରେ ଯେନ୍ ସିମେଣ୍ଟ ମିଶବାର କଥା, ଯେତେ ପରିମାଣରେ ସିମେଣ୍ଟ ମିଶବାର କଥା, ସେତ୍କି ତ ବିଲକୁଲ ଭି ନାଇଁନ। ଆର୍ ଯଦି ଦେଖମା, ଇତାର ହାଇଟ୍ ଦେଖୁନ୍, ଇ ଯେନ୍ ମାଟି ଯେନ୍ ରହିଛେ, ଇ ମାଟିଟା ଇ ଜାଗାରୁ ମାନେ ଉହଲି ଆସିକରି ଇ ବର୍ଷା ମାସରେ ମାନେ ଫେର୍ ଥରେ ପାଟି ହଉଛି। ତ ଇ ବୁହି କରିକି ନାଇଁ ବୁହି କରି, ଇ ମାଟକେ ଉପରକେ ଚଢ଼େଇ କରିକି ନାଇଁ ଚଢ଼େଇ କରି ଲାଭ କାଣା ଦଉଛି ଆପଣମାନଙ୍କୁ? ନିହାତି ଭାବରେ ଏଇଟା ଦେଖାମି। ଏଇଟା ପୁରା ଏନ୍ତା 1 କିଲୋମିଟର ତକ୍ ଦେଖିବେ ବୋଲେ ଏନ୍ତା ମାନେ ଗାଡ଼ୁଆଲ କରାଯାଇଛି। ଆଉ ଇ ଜାଗାରେ ଆପଣ ଦେଖୁନ୍, ଠିକ୍ ଅଛେ, ଇ ଜାଗାରେ ମାଟି ବୁହିଲେ, ମାଟିର କାମ ହେଲା, ଆଉ ଇ ଜାଗାରେ ଗାଡ଼ୁଆଲ କାମ ଦିଆଗଲା। କାମ ସରିଲା ପରେ ଗାଡ଼ୁଆଲ କାମ ହେସି। ମୁଁ କ୍ୟାମେରାମ୍ୟାନ୍କେ କହବା ଲାଗି ଚାହିଁବି, ସେ ଟିକେ ଇଆଡ଼ନୁ ଆସିବେ ଆଉ ଇଆଡ଼ନୁ ଟିକେ ଦେଖାବାର ଲାଗି ଚାହିଁବେ ଯେ ଭାଇ, ଇ ଜାଗାରେ କେନ୍ ମାଟି ଉଠାଣ କାମ ହେଲା, ଯେନ୍ଥିର୍ ଲାଗି କି ଇ ଜାଗାତି ଗାଡ଼ୁଆଲ ଗୋଟେ ଦିଆଯାଇଛି। ଆପଣ ଦେଖୁନ୍ ଯେ ଇ ଜାଗାରୁ ନେଇକରି ମାଟିଟା ଇନ ଶେଷ ହେଲା, ଇ ଜାଗାରେ ପୁରା ଶେଷ ହେଇଛେ। ଆଉ ଇ ଜାଗାରୁ ନେଇକରି ପାଖାପାଖି ଇ ତକ୍ ଦେଖିବେ ବୋଲେ ପୁରା ଲାଷ୍ଟ ତକ୍ ଦେଖୁନ୍, ହେତେ ଦୁରିଆ ତକ୍ ମାନେ ଇ ଜାଗାରେ ମାଟି ବି ନାଇଁ ପଡ଼ବା। ଆଉ ଇ ଜାଗାରେ ଇ ଯେନ୍ ଗାଡ଼ୁଆଲଟି ଦିଆଯାଇଛି, ଇ ଗାଡ଼ୁଆଲ ୱେଷ୍ଟେଜ୍ କଲେ କିନି ଆପଣ ନିହାତି ଥରେ ନିଜେ ବିଚାର କରୁନ୍। ଆଉ ଇ ଖାଲି ଗାଡ଼ୁଆଲରେ ଏନ୍ତା ସାଧା କାମ ହେଇଛି ନି, ସେ ଆଗକେ ଲାଗି ରହୁନ୍, ଆପଣମାନଙ୍କୁ ଦେଖାବାର ଲାଗି ଯାଉଛେ ଯେ ଇ ଖାଲି ଗରଗଡବାହାଲର ଇ ଯେନ୍ ମାଟି ଉଠାଣ କାମ ରହିଛି, ଇ ଜାଗାରେ କେତେ ଦୁର୍ନୀତି ରହିଛି ଯେ। ତ ଇହାଦେ ଆମେ ଗୋଟେ ସାଇଡ଼୍ରେ ଦେଖାଉଥିନୁ, ଆଉ ଇହାଦେ ଆଉ ଗୋଟେ ସାଇଡ଼୍କେ ଆସିଛେଁ। ଆଉ ଇ ଜାଗାରେ ଠିକାଦାର ତାର ପ୍ଲାନିଂକେ ମୁଇଁ ଆପଣମାନଙ୍କୁ ଟିକେ ଦେଖାବାର ଲାଗି ଚାହୁଁଛେ। କାଣା କି ଆପଣ ଦେଖିପାରୁଥିବେ, ନୂଆ କରି ବନିଛି ଏଇଟା। ଇ ସବୁ ଗାଡ଼ୁଆଲ ମାନେ ଇହାଦେ ହିଁ ନୂଆ କରି ବନିଛେ, ବେଶୀ ଦିନ ନାଇଁ ହେବା, ପାନି ଖାଇକରି ମସ୍ତ ପୁରା ତନ୍ଦୁରୁସ୍ତ ହେଇକରି ରହିବାର କଥା। କିନ୍ତୁ ଏଇ ଜାଗାରେ ଦେଖୁନ୍, ଫାଟ ମାରିଦେଲା ନା। ଯଦି ଇ ପାଖେ ଦେଖିବେ ବୋଲେ ଫାଟ ମାରି ଦେଇ ସାରିଛେ। ଆଉ ଇ ଜାଗାରେ ଦେଖୁନ୍, ଏଇଟା ମାନେ ପୁରା ଏଇଟା ବାହାରି ଯାଉଛି। ଆଉ ଇ ଜାଗାରେ ଯଦି ଏନ୍ତା ଦେଖମି ବୋଲେ ଏଇଟା ପୁରା କାଣା ହେଇଯାଉଛି, ମାନେ ଉସ୍କି ଯାଉଛି। ଆର୍ ଇ ଜାଗାରେ ଦେଖୁନ୍, ତାର ମାନେ କ୍ୱାଲିଟି ଦେଖୁନ୍ ଯେ ତଲେ ରହିଛେ ଖରାପ ମେଟେରିଆଲ, ଆଉ ଉପରେ ଖାଲି ସିମେଣ୍ଟ ଟିକେ ବହୁତ ବଢ଼ିଆ କରି ପେଷ୍ଟ କରିଛନ୍, ପାଖାପାଖି ଇଞ୍ଚେରୁ ମାନେ ଅଧା ଇଞ୍ଚରୁ ଇଞ୍ଚେ ତକ୍ ହେବା। ଇଟା ଦେଖୁନ୍, ଇ ଜାଗାତେ ପୁରା ପେଷ୍ଟ କରିଦେଇଛନ୍ ଯେନ୍ଟା ଉପରେ, ଯେନ୍ଥିର୍ ଲାଗି ବୋଲିକରି ଇଟା ନାଇଁ ଫାଟବା ବୋଲିକରି। କିନ୍ତୁ ଫାଟବା ତ ତଲେ ଭାଇ, ଫାଟବା ତ ପ୍ରେସର ତ ସେନ ହିଁ ପଡ଼ବା, ପାଣି ତ ସବୁବେଲେ ସେଇ ଜାଗାତେ ଲାଗ୍ବା। ତ କାଣା ହେବା ଆପଣ ନିଜେ ଥରେ ବିଚାର କରୁନ୍। କିନ୍ତୁ ଇ ଜାଗାତେ ଯଦି ଦେଖମା ବୋଲେ ଇ ଜାଗାତେ ମାଟି କେତେ ଉଠାଣ କରାଯାଇଛି ଦେଖୁନ୍, ନା ଇ ସାଇଡ଼୍କେ ମାଟି ପଡ଼ିଛେ, ନା ଆର ଇ ସାଇଡ଼୍କେ ମାଟି ପଡ଼ିଛେ। ମାଟିଟା କେନାଡ଼େ ବି ନାଇଁ ପଡ଼ବା। ଆରୁ ଆପଣ ଯଦି ଦେଖିବେ ବୋଲେ ଇ ଜାଗାରୁ ମୁଇଁ ପହଲା ଆପଣଙ୍କୁ ଦେଖାବାର ଲାଗି ଚାହିଁବି ଯେ ଦେଖୁନ୍, ଇଟା କ୍ୱାଲିଟିଟା ଦେଖୁନ୍, ଇ ଯେନ୍ ଇ କ୍ୱାଲିଟି ରହିଛେ, ଇ କ୍ୱାଲିଟିଟା ଦେଖୁନ୍, ଖାଲି ଫାଟି ବସଲାନ, ଇଟା ଫାଟଲା ନାଇଁ, ତଲେ ଝାଲା ମାରି ଦେଇ ସାରିଲା ନାଇଁ, ଇଟା ଫାଟଲା ନାଇଁ, ତଲେ ଝାଲା ମାରି ଦେଇ ସାରିଲା ନାଇଁ। ଆଉ ଏନ୍ତା ଦେଖୁନ୍, ଇନୁ ଯଦି ଦେଖିବେ ବୋଲେ ହେଟା ଗୋଟେ ବି ମାନେ ଫଲକ ବନା ଯାଇଛେ। ଆଉ ଇ ଜାଗାରୁ ଦେଖୁନ୍, ମାଟି ଉଠାଣ ଟୋଟାଲି ବି କିଛି ନି ହେବା। କିନ୍ତୁ ଇ ଜାଗାତି ଇ ଗାଡ଼ୁଆଲର କାଣା ଜରୁରୀ ପଡ଼ଲା ଭାଇ? ଯଦି ଯେନ୍ ଜାଗାତେ ଜରୁରୀ ଥିଲା, ସେ ଜାଗାତେ ତମେ ମାନେ ବନେଇ ଦେଇଥିତ। ଇଟା କାମ ସରଲା, ଇ ଜାଗାକେ ଯଦି ମାଟି ପକାବାର ଲାଗି ଚାହିଁବେ ବୋଲେ ଇନର୍ ମାଟିକେ ସେ ଯେନ୍ ଲେବର ମାନେ ଥିବେ, କେତେ କଷ୍ଟେ ଇଏ ଜାଗାକେ ଆନିକରି ଆସିବେ, ଟିକେ ଭାବି ପାରୁଛ ଇ ଗାର୍ଡ଼ୱାଲ୍ ଲାଗି କେତେ ଅସୁବିଧା ହେବା ଯେ। କାଏଁଥି ଲାଗି କି ଇ ଗାର୍ଡ଼ୱାଲ୍ କାମଟା ମାନେ ଗୋଟେ କାମର ପୁରାପୁରି ଶେଷରେ ହେସି। ମୁଁ କ୍ୟାମେରାମ୍ୟାନ୍କେ କହେମି, ସେ ଟିକେ ଇଏ ଆଗକେ ଟିକେ ଆସିବେ ଆର୍ ଦେଖାବେ ଯେ ଇନୁ ପୁରା ଦେଖ, ପୁରା ଲମ୍ବା ପଡ଼ିଛେ ହେତେ ଦୂର ତକ୍ ଇ ଗାର୍ଡ଼ୱାଲ୍ କାମ। ଆଉ ଇ ଗାର୍ଡ଼ୱାଲ୍ ପାଇଲା ପରେ ଏମାନଙ୍କର ପଇସା ଉଠାଣ ହେଇପାରସି, ଯେନ୍ଥିର୍ ଲାଗି ବୋଲିକରି ଏମାନେ ଏତ୍କି ନାଟକ କରିଛନ୍। ଦେଖିପାରୁଥିବେ ପୁରା ତକ୍ ହେତେ ଦୂର ତକ୍। ମୁଇଁ ଯଦି ଯାଇକରି ଆପଣମାନଙ୍କୁ ଦେଖାମି ବୋଇଲେ ବି ବହୁତ ଟାଇମ୍ ଲାଗିଯିବା, ଯେନ୍ଥିର୍ ଲାଗି କି ମୁଇଁ ଇନୁ ଥାଇକରି ହିଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖିପାରୁଥିବେ, ଇଥିରେ ଇଟା ଘୋଟାଲା ନାଇଁ ସେ ତ କାଣା ଘୋଟାଲା ବୋଲିକରି କହେସନ୍। ମୁଁ କ୍ୟାମେରାମ୍ୟାନ୍କେ କହେମି ଇ ସାଇଡ଼୍କେ ଟିକେ ନିହାତି ଭାବରେ ଦେଖାବି। ଇ ଜାଗା ହିଁ ଦେଖଉଥିନି ଯେନ୍ଟା ଆର ସାଇଡ଼୍ରୁ ବି ପୁଲା ଆଉ ଇ ସାଇଡ଼୍ରୁ ବି ପୁଲା, ମାନେ ଇ ଜିନିଷ୍କେ ମଜବୁତ କରିପାରିଥିତେ କମ୍ ଗାର୍ଡ଼ୱାଲ୍ ଦେଇକରି, କିନ୍ତୁ ଇହାଦେ କରିଛନ୍ କାଣା, ଯେହେତୁ ବେଶୀ ବନବା, ବେଶୀ ଏରିଆକେ କଭର୍ କରବେ ବୋଲେ ବେଶୀ ମାଟି ଉଠାଣିର ସେମାନେ ମାନେ ଦେଖେଇ ପାରବେ, କାଗଜପତ୍ରରେ ଶୋ କରିପାରବେ, ଆଉ ଏଥିର ପଇସା ଅଲଗା କେନ୍ କେନ୍ ଆକାଉଣ୍ଟ ମାନଙ୍କୁ ପକେଇ କରି ମାନେ ଖାଇପାରବେ। ଏଟା କେନ୍ ମାନେ ଖାଉଛନ୍, କେନ୍ ମାନେ କରୁଛନ୍, କାଏଁଥିର୍ ଲାଗି ଏଇ ଜିନିଷଟା ହଉଛି, ବିଚାର ଯୋଗ୍ୟ। ଆମର ଇନର୍ ଯେନ୍ ଦେଖାରେଖା କରୁଛନ୍ ସେ ଆଜ୍ଞା ମାନେ କେନ୍ତା ହିସାବେ ଏଇ ଜିନିଷକେ ଦେଖାରେଖା କରୁଛନ୍, ଗାର୍ଡ଼ୱାଲ୍ କେନ୍ତା ହିସାବେ ଏନ୍ତା ହିସାବେ ବନି ଯାଉଛି ବିନା ମାଟି ଉଠାଣ କାମରେ। ଯଦି ଦେଖିବେ ବୋଲେ ଏତ୍କି ଦୂର ତକ୍କେ କିଛି କାମ ନାଇଁ ହେବା। ତ କେନ୍ତା ହିସାବେ ମାନେ ପଇସା ଉଠଉଛନ୍ ଏତ୍କି ଲକ୍ଷ ଲକ୍ଷ ଟଙ୍କା। ଯଦି ଦେଖ୍ମା ବୋଲେ ସେଟା 30 ଲକ୍ଷ ଟଙ୍କା, ଏଇଟା 10 ଲକ୍ଷ ଟଙ୍କା ବୋଲେ 40 ଲକ୍ଷ ଟଙ୍କା, ଫେର୍ ସେ ଆଡ଼କେ ଅଛେ। ତାହେଲେ କେନ୍ତା କେନ୍ତା କରି ଏତେ ଲକ୍ଷ ଟଙ୍କା ମାନେ ବର୍ବାଦ କରିଦଉଛନ୍ ଆର୍ କାହାର ଅଲଗା କାହାର ପକେଟ୍କେ ପଲେଇ ଯାଉଛି, ଇଟା ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ରହିଛେ ଯେ ମୁରିବାହାଲ ପ୍ରଶାସନ କାଁ ହେଲା ଯେ ଧ୍ୟାନ ନାଇଁ ଦେବା ଆଉ ଏମାନଙ୍କୁ କାଁ ହେଲା ଯେ ତଦାରଖ କରି କରି ଏମାନଙ୍କୁ ନାଇଁ ଅଟକାବା, ତାଙ୍କର ପକେଟ୍କେ ପଇସା ଯିବାରେ ନାଇଁ ଅଟକାବା। ଏଟାକେ ନେଇକରି ନିହାତି ଭାବରେ ମାନେ ତଦନ୍ତ ହେବାର ଜରୁରୀ ହେ। ଆଉ ଇ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।